ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡରେ ଆମେ ଆଲୋଚନା କରିଥିଲେ ରବି ଏବଂ ବୁଧ ମିଶିଲେ ବୁଧାଦିତ୍ୟ ଯୋଗ କେମିତି ହୁଏ, ବୁଧାଦିତ୍ୟ ଯୋଗର କି କି ଫଳ, ଲଗ୍ନଠୁ ଦ୍ୱାଦଶ ଭିତରେ କି କି ଫଳ ଏ ଯୋଗ ଦିଏ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ ଆଲୋଚନା କରିବା ରବି ପ୍ଲସ୍ ବୃହସ୍ପତି। ରବିଙ୍କ ସାଙ୍ଗରେ ବୃହସ୍ପତି ମିଶିଗଲେ କି ଯୋଗ ହୁଏ ନା, ରବିଙ୍କ ସାଙ୍ଗରେ ବୃହସ୍ପତି ସାଙ୍ଗରେ ଧର୍ମାତ୍ମା ଯୋଗ ହୁଏ। ଧର୍ମାତ୍ମା ଯୋଗ, ରବି ଆଉ ବୃହସ୍ପତି ଏ ଦି ଜଣଙ୍କର ଜୁତିରେ ଧର୍ମାତ୍ମା ଯୋଗ ସୃଷ୍ଟି ହୁଏ। ସେ ଧର୍ମାତ୍ମା ଯୋଗ କଣ? ଧର୍ମାତ୍ମା ଯୋଗ ଲଗ୍ନ ଠାରୁ ଦ୍ୱାଦଶ ଭିତରେ କି କି ଫଳ ଦିଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମେ ଜାଣିଛେ ରବି ହେଉଛନ୍ତି ଶକ୍ତିର ପ୍ରତୀକ, ରବି ହେଉଛନ୍ତି ପିତୃକାରକ ଗ୍ରହ, ରବି ହେଉଛନ୍ତି ସ୍ୱାସ୍ଥ୍ୟକାରକ ଗ୍ରହ, ରବି ହେଉଛନ୍ତି ସରକାରୀ ଚାକିରି, ରବି ହେଉଛି ରାଜନୀତି। ଏ ସବୁଥିରେ ରବି ଆମକୁ ସଫଳ କରେଇଥାନ୍ତି। ରବି ପିତାଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ରଖିବା ପାଇଁ ରବିଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କ ସାଙ୍ଗରେ ବୃହସ୍ପତିଙ୍କ ବିଷୟରେ ଆମେ ଜାଣିଛେ, ବୃହସ୍ପତି ହେଉଛନ୍ତି ସମସ୍ତ ଗ୍ରହଙ୍କ ଭିତରେ ବୃହସ୍ପତି ହେଉଛନ୍ତି ସୌମ୍ୟ ଗ୍ରହ, ବୃହସ୍ପତି ହେଉଛନ୍ତି ଶାନ୍ତ ଗ୍ରହ, ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ। ବୃହସ୍ପତି ଯେଉଁ ଘରେ ରୁହନ୍ତି ବା ଯେଉଁ ଘରକୁ ଦୃଷ୍ଟି ଦିଅନ୍ତି, ସେ ଘରେ କୌଣସି ଅନିଷ୍ଟ ହୁଏ ନାହିଁ। ବୃହସ୍ପତି 6, 8, 12 ଘରେ ବି ରୁହନ୍ତି, ଯଦି ଦୁସ୍ଥାନରେ ଖରାପ ଘରେ ବି ବ୍ୟାଡ ହାଉସରେ ରୁହନ୍ତି, ସେ ଘରେ ଏତେ କୁପ୍ରଭାବ ଆସେ ନାହିଁ। କିମ୍ବା ବୃହସ୍ପତି ଯଦି 6, 8, 12 ଭାବକୁ ଦୃଷ୍ଟି, ଆମେ ଜାଣିଛେ କୁଣ୍ଡଳୀ ଭିତରେ ଏ ଯୋଉ 12ଟା ଭାବ, 12ଟା ଭାବ ଭିତରୁ 3ଟା ଭାବ ହେଉଛି ସବୁଠୁ ଖରାପ। 6, 8, 12 ଏ 3ଟା ଭାବକୁ ଆମେ ଖରାପ ଭାବ ଭାବରେ ବିବେଚନା କରିଥାଏ। ଯଦି ବୃହସ୍ପତିଙ୍କ ଦୃଷ୍ଟି ଇଏ 3ଟା ଭାବରେ ଥାଏ, ଯଦି ଶତ୍ରୁ ରାଶି ଶତ୍ରୁ ଗ୍ରହ ବି ହେଇଥାନ୍ତି ବୃହସ୍ପତି ଏ 3ଟା ଭାବକୁ ଦୃଷ୍ଟି ଦିଅନ୍ତି, ତାହେଲେ ଏତେ କୁଫଳ ଆସେ ନାହିଁ। ଆଉ ଯଦି ମିତ୍ର ଗ୍ରହ ହେଇକରି ଏ 6ଟା ଘରକୁ, ଏ 3ଟା ଘରକୁ ଦୃଷ୍ଟି ଦିଅନ୍ତି, ତାହେଲେ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ତେଣୁ ଧର୍ମକାରକ ଗ୍ରହ ରବି ହେଲେ ଧର୍ମକାରକ ଗ୍ରହ, ବୃହସ୍ପତି ହେଲେ ଧର୍ମକାରକ ଗ୍ରହ। ଆମେ ଜାଣିଛେ ଯୋଉମାନଙ୍କର ଆପଣଙ୍କର ମୀନ ଲଗ୍ନ ବା ଧନୁ ଲଗ୍ନ, ମୀନ ଲଗ୍ନର ବ୍ୟକ୍ତିମାନେ ଯେମିତି ଧାର୍ମିକ ହୋଇଥାନ୍ତି, ଯଦି ବୃହସ୍ପତି ଯୋଉ ଘରେ ରୁହନ୍ତି ସେ ଘରେ ଶୁଭ ଫଳ ଦିଅନ୍ତି। ତାଙ୍କ ସାଙ୍ଗରେ ରବି ମିଶିଗଲେ ଆହୁରି ଭଲ ଶୁଭ ଫଳ ଦିଅନ୍ତି। ତେଣୁ ଆମେ ଜାଣିଲେ ମୋଟାମୋଟି ଧର୍ମାତ୍ମା ଯୋଗ ଗୋଟେ ଭଲ ଯୋଗ, ବୁଝିପାରିଲେ କି? ରବି ଏବଂ ବୃହସ୍ପତି ମିଶିଲେ ଯୋଉ ତାଙ୍କ ଜୁତିରେ ଯୋଉ ଯୋଗ ସୃଷ୍ଟି ହୁଏ ସେ ଧର୍ମାତ୍ମା ଯୋଗ। ଏବଂ ଧର୍ମାତ୍ମା ଯୋଗ ଗୋଟେ ଶୁଭ ଯୋଗ, ଭଲ ଯୋଗ। ଇଏ ଯୋଗ ସୃଷ୍ଟି ହେଲେ କଣ କଣ ହେଇଥାଏ? ଯଦି ଲଗ୍ନରେ ରବି ଏବଂ ବୃହସ୍ପତି ରୁହନ୍ତି, ଲଗ୍ନରେ ରବିଙ୍କ ସାଙ୍ଗରେ ବୃହସ୍ପତି ରୁହନ୍ତି, ଏବେ ଦେଖନ୍ତୁ ଇଏ ମେଷ ରାଶି, ମେଷ ରାଶିରେ ଏଠି ହଉଛନ୍ତି ରବି ଉଚ୍ଚା, ବୃହସ୍ପତିଙ୍କର ମିତ୍ର ରାଶି ଏବଂ ରବିଙ୍କର ମିତ୍ର ରାଶି। ଆଉ ଯଦି ଲଗ୍ନରେ ସୃଷ୍ଟି ହେଲା, ଏଇ ମୁଁ ସମସ୍ତ କମନଲି ସବୁ ଲଗ୍ନ କଥା କହିଦଉଛି, ପର୍ଟିକୁଲାର ଗୋଟିଏ ଗୋଟେ କଣ ହବ ନା, ଗୋଟିଏ ଗୋଟିଏ ଲଗ୍ନ କଥା ଆମେ କହିଲେ ବହୁତ ସମୟ ଯିବ, ସେ ଅନୁସାରେ ଘର ଗୁଡା ଚେଞ୍ଜ ହବ, 12ଟା ଏପିସୋଡ କରିବାକୁ ପଡିବ। ତେଣୁ କମନଲି ମୁଁ କହୁଛି, ଯଦି ଲଗ୍ନରେ ଧର୍ମାତ୍ମା ଯୋଗ ସୃଷ୍ଟି ହୁଏ, ଆପଣ ଜାଣନ୍ତୁ ଆପଣ ଜଣେ ଧାର୍ମିକ ବ୍ୟକ୍ତି। ପ୍ରଥମ ହଉଛି ଆପଣଙ୍କ ରୂପ କେମିତି ହେଇଥିବ, ଆପଣ ଜଣେ ବହୁତ ସୁନ୍ଦର ବ୍ୟକ୍ତି ହେଇଥିବେ, ଆପଣ ଉଦୀୟମାନ ବ୍ୟକ୍ତି, ଆପଣ ଦେହରୁ ଯେମିତି ଗୋଟେ ଜ୍ୟୋତି ବାହାରୁଛି। ଯଦି ଲଗ୍ନରେ କାହାର ଧର୍ମାତ୍ମା ଯୋଗ ହେଇଥାଏ, ଆପଣ ଦେଖନ୍ତୁ ସେ ବ୍ୟକ୍ତି ବହୁତ ଶାନ୍ତ, ସରଳ, ଭଦ୍ର, ଆପଣଙ୍କର ବ୍ୟବହାର ସୁନ୍ଦର ବ୍ୟବହାର ତାର ହେଇଥାଏ ଏବଂ ନୀତିନିଷ୍ଠ ହେଇଥାଏ, ନ୍ୟାୟବାନ ହେଇଥାଏ, ଦେଖିବାକୁ ବହୁତ ସୁନ୍ଦର ହେଇଥାଏ। ବୁଝିପାରିଲେ କି? ଯେମିତି ଆମର ଜଣେ ଜଣେ ଆପଣ ଦେଖିଛନ୍ତି, ଜଣେ ଜଣଙ୍କ ଆଖିରେ ଆଖି ମିଶିଗଲେ ଆମେ ତାଙ୍କ ଆଖିକି ଚାହିଁବାନି, ଟିକେ ତଳକୁ ମୁହଁ ପୋତି ଦିଏ। କାହିଁକି? ଏଟା ଗୋଟେ ଫ୍ରିକ୍ୱେନ୍ସି କାମ କରେ। ଆମେ ଜାଣିଛେ ଟିଭି ଖୋଲିଲେ ଆମର ସବୁ ଯାକ ଚ୍ୟାନେଲ ଆସେନି, ଯୋଉ ନମ୍ବର ଆମେ ଲଗେଇଲେ ସେଇ ଚ୍ୟାନେଲ ଆସେ। କାହିଁକି ନା ଆମ ଟିଭିରେ ଗୋଟେ ଚ୍ୟାନେଲ, ଗୋଟେ ଗ୍ୟାଙ୍ଗ ଖୋଲା ହେଇଛି, ଯେମିତି ରେଡିଓରେ ଗ୍ୟାଙ୍ଗ ଥାଏ, ଏଠି ଗୋଟେ ଫ୍ରିକ୍ୱେନ୍ସି ଅଛି। ଆମେ ଯୋଉ ଆଜତକ ଲଗେଇଲେ, ଆମେ ଯୋଉ ତା ନମ୍ବର ଲଗେଇଲେ ଆଜତକ ଲାଗିବ, ଓଟିଭି ଲଗେଇଲେ ଯୋଉ ନମ୍ବର ଲଗେଇଲେ ଆ ଫ୍ରିକ୍ୱେନ୍ସି ତା ଫ୍ରିକ୍ୱେନ୍ସି କନେକ୍ଟ ହେଲେ ସେ ଆସେ। ଏଠି ସେମିତି ଆମର ଗୋଟେ ସେତେବେଳେ ଆପଣମାନେ ଶୁଣିଥିବେ ଯେ ସେତେବେଳେ କହନ୍ତି, ବୁଢା ବୁଢା ମାନେ କହନ୍ତି ଯେ ମୋ ଅଜା ଆଡୁ ଯାଉଥିଲା, ସିଆଡୁ ଗୋଟେ ବାଘ ରାସ୍ତାରେ ତାକୁ ହାବୁଡ଼ିଗଲା। ହେଲା, ବାଘ ଅଜାକୁ ବାଟ ଛାଡ଼ିଲାନି, ଅଜା ଅନେଇଲେ ବାଘକୁ, ବାଘ ଅନେଇଲା ଅଜାକୁ, ଆଉ କେହି କାହାକୁ ଆଉ ଛାଡ଼ିଲେନି। ଅଜା ଜମା ଆଖି ପିଛରା ପକେଇନି ବାଘକୁ ଅନେଇଦେଲେ, ଶେଷରେ ବାଘ ଡରିକିରି ବାଟ ଭାଙ୍ଗି ପଳେଇଲା। କଣ ହୁଏ ନା ଏଠି କଣ ହୁଏ, ଫ୍ରିକ୍ୱେନ୍ସି କାମ କରେ ଆମର। ଯେମିତି ଆମେ କାହିଁ ଗୁରୁଜନଙ୍କ ଆଖିରେ ଏମିତି ଆଖି ମିଶି ଆମେ ବେଶୀ ସମୟ ଅନେଇ ପାରେନି ନା, ଆମେ ତାଙ୍କଠୁ ଛୋଟ, ନିଜକୁ ସେତେବେଳେ ଆମେ ଛୋଟ ଭାବେ। ସେଥିପାଇଁ ଚଟକିନା ଆମେ ତଳକୁ, ସାର୍ଙ୍କ ମୁହଁକୁ ଆମେ ଅନେଇ ପାରିବାନି, ଗୁରୁଜନ ମୁହଁକୁ ଆମେ ଅନେଇ ପାରିବାନି, ଆଖିରେ ଆଖି ମିଶା ଆମେ ବେଶୀ ସମୟ ଅନେଇ ପାରିବାନି, ଆମେ ନିଶ୍ଚିତ ଡାଉନ ହେଇଯିବା। ସେମିତି ବୃହସ୍ପତି ଯାହାର ଧର୍ମାତ୍ମା ଯୋଗ ଲଗ୍ନରେ ସୃଷ୍ଟି ହେଇଥିବ, ସେ ବ୍ୟକ୍ତି ଗୋଟେ ଧାର୍ମିକ ବ୍ୟକ୍ତି ହେଇଥିବ, ଦେଖିଲେ ମନରେ ଭକ୍ତି ଭାବ ଆସିବ, ସୁନ୍ଦର ହେଇଥିବ, ଆକର୍ଷଣୀୟ ଚେହେରା ପାଇଥିବ ସିଏ ଏବଂ ତା ବ୍ୟବହାର ସେମିତି ହେଇଥିବ। ମୋଟାମୋଟି କହିବାକୁ ଗଲେ ବହୁତ ଧାର୍ମିକ, ଶାନ୍ତ, ସରଳ, ଭଦ୍ର, ନମ୍ର, ସବୁ ବହୁତ ଗୁଣ ଆ ପାଖରେ ଥିବ ଯଦି ଲଗ୍ନରେ ସୃଷ୍ଟି ହେଲା। ଯଦି ଦ୍ୱିତୀୟ ଭାବରେ ସୃଷ୍ଟି ହେଲା ଧର୍ମାତ୍ମା ଯୋଗ, ଆପଣ ଜାଣନ୍ତୁ ଦ୍ୱିତୀୟରେ ସୃଷ୍ଟି ହେଲେ କଣ ହବ? ସେ ବ୍ୟକ୍ତି ପାଖରେ ଭଲ ପଇସା ରଖିବ, ସେ ଭଲ ପଇସା ରୋଜଗାର କରିପାରିବ। ହେଲା, ଏସବୁ ଭଲ ଯୋଗ ସୃଷ୍ଟି ହଉଛି। ତାପରେ ମୁଁ ଗୋଟେ ଦୋଷ କହିଥିଲି, ରବିଙ୍କ ସାଙ୍ଗରେ ଚନ୍ଦ୍ର ଅମାବାସ୍ୟା ଦୋଷ। ସେମିତି ରବିଙ୍କ ସାଙ୍ଗରେ କିଏ କିଏ, ରବିଙ୍କ ସାଙ୍ଗରେ ଶୁକ୍ର ମିଶିଲେ କଣ, ରବିଙ୍କ ସାଙ୍ଗରେ ଚନ୍ଦ୍ର ଶନି ମିଶିଲେ କଣ? ତେଣୁ ବର୍ତ୍ତମାନ ଏଇ ଯୋଉ ଯୋଗ ବିଷୟରେ କୁହାଯାଇଛି, ସବୁ ଭଲ ଯୋଗ, ତେଣୁ ଭଲ କାମ ଏସବୁ କରେଇବ। ତେଣୁ ଏ ଯୋଉ ଧର୍ମାତ୍ମା ଯୋଗ ଦ୍ୱିତୀୟରେ ସୃଷ୍ଟି ହେଲା, ଆପଣ ଭଲ ପଇସା ସଞ୍ଚୟ କରିବାରେ ଆପଣଙ୍କୁ ଭଲ ପଇସା ଆସିବ ଏବଂ ଆପଣଙ୍କ କଥା ଗୁଡା ବହୁତ ମଧୁର ହେଇଥିବ, ସମସ୍ତଙ୍କୁ ସ୍ନେହପୂର୍ଣ୍ଣ କଥା କହିବେ, ସମସ୍ତଙ୍କୁ ଭଲ କଥା କହିବେ, ନୀତିନିଷ୍ଠ କଥା କହିବେ, ନ୍ୟାୟ କଥା କହିବେ, ବିଚାରବନ୍ତ କଥା କହିବେ। ଯଦି ଆପଣଙ୍କର ଦ୍ୱିତୀୟ ଭାବରେ ସୃଷ୍ଟି ହେଲା, ପରିବାର ସହିତ ଉତ୍ତମ ସମ୍ପର୍କ, ପରିବାର ଆପଣ ମୁଖ୍ୟ ହେବେ, ଆପଣ ପରିବାର ସମସ୍ତେ ଆପଣଙ୍କୁ ପଚାରିବେ, ସମସ୍ତେ ଭକ୍ତି କରିବେ, ସ୍ନେହ କରିବେ, ବାପା ମା ବି ଆପଣ ବ୍ୟବହାର ତ ସମସ୍ତଙ୍କର ଭଲ, ଆପଣଙ୍କର ଭଲ, ସମସ୍ତେ ଆପଣଙ୍କ ପ୍ରତି ଭଲ ବ୍ୟବହାର କରିବେ ଯଦି ଦ୍ୱିତୀୟ ଭାବରେ ସୃଷ୍ଟି ହୁଏ। ଯଦି ତୃତୀୟ ଭାବରେ ସୃଷ୍ଟି ହେଲା, ତାହେଲେ ଆପଣ ଯେମିତି ଧାର୍ମିକ, ସେମିତି ସାହସୀ, ସେମିତି ଆପଣ ପରାକ୍ରମୀ, ସବୁ ପ୍ରକାର ଆପଣ ପରିଶ୍ରମୀ ହେଇପାରିବେ, ଭଲ ପରିଶ୍ରମ ଆପଣ କରିପାରିବେ। କାହିଁକି ନା ଆପଣ ରୋଗ ନିରୋଧକ ଶକ୍ତି, ରବି ହେଉଛନ୍ତି ରୋଗ ନିରୋଧକ ଶକ୍ତିର ପ୍ରତିକାରକ, ଆମେ ଜାଣିଛେ। ତେଣୁ ରବି ଯଦି ତୃତୀୟରେ ରହିଲା, ଆପଣଙ୍କ ଶରୀର ଏମିତିଆ କଣ ଟିକେ ଆପଣ ଦେଖନ୍ତୁ, ଆମର କମନ ଜିନିଷ ଗୁଡା ଥଣ୍ଡା, କାଶ, ଛିଙ୍କ, ବର୍ଷକୁ ଥରେ ଥଣ୍ଡା ହବା ଦରକାର, ବର୍ଷକୁ ଥରେ ଝାଡା ହବା ଦରକାର। କାହିଁକି ନା ଝାଡା ହେଲେ ଆମର ଇଣ୍ଟେଷ୍ଟାଇନ ସବୁ ସଫା ହେଇଯିବ, ଥଣ୍ଡା ହେଲେ ଆମର କଣ ଟକ୍ସିନ ଗୁଡା ସବୁ ବଡିରୁ ବାହାରିଯାଏ। ବିଭିନ୍ନ ପ୍ରକାର ଛୋଟିଆ ମୋଟିଆ ରୋଗ ହବ, କିନ୍ତୁ ବଡ ଧରଣର ଯେମିତି ଆମେ ବଡ ବଡ ବେମାରୀ ଯାହା କହୁଛେ, ସେସବୁ ଆପଣଙ୍କୁ ହେଇପାରିବ ନାହିଁ। ଯଦି ବି ଥଣ୍ଡା, କାଶ, ଛିଙ୍କ ହୁଏ, ଗୋଟେ ଲୋକ ତ ବର୍ଷ 2 ବର୍ଷ ଥରେ ଥଣ୍ଡା କାଶ ଏଇ ଟାଇପର ହବ। ଆପଣ ବହୁତ ପରିଶ୍ରମୀ ହେବେ, ବହୁତ ପରାକ୍ରମୀ, ବହୁତ ଉଦ୍ୟମୀ ହେବେ ଆଉ ସାହସୀ ବହୁତ ହେବେ ଯଦି ତୃତୀୟରେ ସୃଷ୍ଟି ହେଲା। ଯଦି ଚତୁର୍ଥ ଭାବରେ ସୃଷ୍ଟି ହେଲା, ଆମେ ଜାଣିଛେ ଚତୁର୍ଥ ଭାବରେ ସୃଷ୍ଟି ହେଲେ ଆପଣଙ୍କୁ ସୁଖରେ, ବହୁତ ସୁଖରେ ରଖି ଆପଣଙ୍କ ମନ ଇଚ୍ଛା ଆପଣ ଯାହା ଚାହିଁବେ ସେଥିରେ ଆପଣ ସଫଳ ହେବେ। ଜମି, ବାଡି, ଘର ଦ୍ୱାର ବହୁତ ଭଲ ଆପଣଙ୍କର ଉନ୍ନତି କରିବେ। କାହିଁକି ନା ଚତୁର୍ଥ ଭାବ ସୁଖ ସମୃଦ୍ଧି, ସୁଖରେ ଆପଣଙ୍କର କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେବ ନାହିଁ। ଯଦି ଚତୁର୍ଥରେ ଧର୍ମାତ୍ମା ଯୋଗ ସୃଷ୍ଟି ହେଲା, ମାଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ବହୁତ ରହିବ, ମାଙ୍କୁ ଆପଣ ବହୁତ ଭକ୍ତି କରିବେ, ମାଙ୍କୁ ଆପଣ ବହୁତ ଭଲ ପାଇବେ। ଯଦି ଚତୁର୍ଥରେ ସୃଷ୍ଟି ହେଲା, ଆପଣ ଜମି ବାଡି ଯାହା ଚାହିଁବେ ଆପଣ ଜମି ବାଡି କିଣା କିଣିରେ ଆପଣ ସଫଳତା ପାଇବେ। ଘର ଦ୍ୱାର ଆପଣ କରିବା ପାଇଁ ଚାହିଁଲେ ଘର ଦ୍ୱାର କରିପାରିବେ, ଗାଡି ଘୋଡ଼ା ସବୁଥିରେ ଆପଣଙ୍କୁ ଏଇଟା ଯେହେତୁ ଗୋଟେ ଭଲ ଯୋଗ, ତେଣୁ ଯେହେତୁ ଏ ଘରେ ଯୋଉଗୁଡ଼ା ଆପଣଙ୍କର ବିଚାର କରେ ସବୁଥିରେ ଆପଣଙ୍କୁ ସଫଳତା ସିଏ ଦିଆଇବେ ଯଦି ଧର୍ମାତ୍ମା ଯୋଗ ଚତୁର୍ଥରେ ସୃଷ୍ଟି ହେଲା। ଯଦି ପଞ୍ଚମରେ ଧର୍ମାତ୍ମା ଯୋଗ ସୃଷ୍ଟି ହେଲା, ଆପଣ ଜାଣନ୍ତୁ ଉଚ୍ଚ ଶିକ୍ଷାରେ ଆପଣଙ୍କୁ ଅଗ୍ରଗତି କରାଇବ, ଆପଣ ସରକାରୀ ଚାକିରି କ୍ଷେତ୍ରରେ ଆସି ଆପଣଙ୍କୁ ରଖେଇବ, ଆପଣ ଉଚ୍ଚ ଶିକ୍ଷାରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆପଣଙ୍କୁ କଣ ନା ଆପଣ କୌଣସି ପ୍ରଫେସର ଯେମିତି ଶିକ୍ଷା କ୍ଷେତ୍ରରେ ଯେହେତୁ ବୃହସ୍ପତି ଅଛନ୍ତି, ଆପଣ ଧର୍ମ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଏଇସବୁ କ୍ଷେତ୍ରରେ ଆପଣ ସେ ବୃହସ୍ପତି ଯେହେତୁ ଜ୍ଞାନକାରକ ଗ୍ରହ, ଆପଣ ବହୁତ ଜ୍ଞାନୀ କରେଇବେ। ସେ ଜଣେ ଭଲ ପ୍ରତିଷ୍ଠିତ ଜ୍ଞାନୀ ବ୍ୟକ୍ତି ଭାବରେ ଆପଣ ପରିଚିତ ହେବେ ଦୁନିଆରେ। ଆପଣଙ୍କୁ ସମସ୍ତେ କହିବେ ନା ଇଏ ଜଣେ ଭଲ ଜ୍ଞାନୀ ଲୋକ, ଭଲ ମନ୍ଦ ଜିନିଷ ଆପଣ ସବୁଥିରେ, ଆପଣ ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି ଆପଣ ଶିକ୍ଷା ଠାରୁ ଆରମ୍ଭ କରି ସବୁଥିରେ ଆପଣଙ୍କର ପ୍ରଗାଢ଼ ଜ୍ଞାନ ଆପଣ ଅର୍ଜନ କରିବେ ଯଦି ପଞ୍ଚମରେ ସୃଷ୍ଟି ହେଲା। ହେଲା, ଆଉ ପଞ୍ଚମରେ ସୃଷ୍ଟି ହେଲେ କଣ ହୁଏ? ଆପଣ ଜଣେ ଭଲ ସନ୍ତାନ ମିଳିବ। ହେଲା, ପୁତ୍ର କାରକ ଗ୍ରହ ଯେହେତୁ ଦି ଜଣ ଯାକ ରହିଲେ, ରବି ଏବଂ ବୃହସ୍ପତି ଦି ଜଣ ଯାକ ପୁରୁଷ ଗ୍ରହ ରହିଲେ, ଆପଣ ଏଠି ଯେ ପଞ୍ଚମରେ ସୃଷ୍ଟି ହେଲେ ଆପଣଙ୍କୁ ପ୍ରଥମଟା ପୁଅ ସେ ଦବ ଏବଂ ଭଲ ପୁଅ ଗୋଟେ ଦବ। ହେଲା, ଆଉ ଯଦି ଷଷ୍ଠରେ ସୃଷ୍ଟି ହେଲା, ଷଷ୍ଠରେ ସୃଷ୍ଟି ହେଲେ ଆପଣ କଣ କରିବେ? ଆପଣ ଋଣ କରେଇବ। ଋଣ ଆପଣଙ୍କୁ କଣ କୌଣସି ଧର୍ମ କାର୍ଯ୍ୟ ପାଇଁ, କୌଣସି ଧାର୍ମିକ ସଂସ୍ଥା ପାଇଁ ଆପଣ ଋଣ ନୁହଁ, ଯେମିତି ଦାନ ସୂତ୍ରରେ ଆସେ, ଆପଣ କୌଣସି ଗୋଟେ ଆୟୋଜନ କଲେ, ମନ୍ଦିର ଗୋଟେ ତିଆରି କରିବେ, କୌଣସି ମନ୍ଦିର ତ ବ୍ୟକ୍ତିଗତ ପଇସାରେ ହୁଏନି, ସମସ୍ତଙ୍କ ଦାନରେ ହୁଏ। କାହିଁକିନା ବ୍ୟକ୍ତିଗତ ପଇସାରେ ସୃଷ୍ଟି ହେଲେ ବ୍ୟକ୍ତିଗତ ପଇସାରେ କେହି ମନ୍ଦିର ତିଆରି କରେ ନାହିଁ, କାହିଁକିନା ମନରେ ଅହଙ୍କାର ଆସିବ। ଏ ମନ୍ଦିର ଆପଣ ଜାଣିଛନ୍ତି, ଆମର ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ରାଜା ସବୁ ଦେବାଦେବୀ ଆସିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଛିଡା ହେଇଥାନ୍ତି ହାତ ଯୋଡ଼ିକିରି। ମହାପ୍ରଭୁ ଜଗନ୍ନାଥ ପଚାରିଲେ ଇନ୍ଦ୍ରଦ୍ୟୁମ୍ନକୁ, ଆଚ୍ଛା ଇନ୍ଦ୍ରଦ୍ୟୁମ୍ନ, ତମେ ମୋ ପାଇଁ ଏତେ ସୁନ୍ଦର ମନ୍ଦିର ପ୍ରତିଷ୍ଠା କଲ, ସୁନ୍ଦର ମନ୍ଦିର ତିଆରି କଲ, ପ୍ରସିଦ୍ଧ ମନ୍ଦିର ତିଆରି କଲ, ମତେ ଆଜି ତମେ ଯାହା, ଆଜି ହଉଛି ପ୍ରତିଷ୍ଠା ଦିବସ, ତମେ ଆଜି ମତେ ଯାହା ମାଗିବ ମୁଁ ଦେବି, କଣ ମାଗିବ ମତେ କୁହ। ରାଜା ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ି କହିଲେ, ପ୍ରଭୁ ଆପଣ ମତେ ଏଇ ଆଶୀର୍ବାଦ କରନ୍ତୁ, ମୋ ବଂଶ ବୁଡ଼ିଯାଉ, ମୋ ବଂଶରେ କେହି ନ ରହ। ହେଲା, ତେଣୁ ଏ କଥା ସେ ମାଗିବାର ତାତ୍ପର୍ଯ୍ୟ ହଉଛି ଯେ ମୋ ପରପିଢି, ଯିଏ ଆସିବ କାଲି ସକାଳେ ସେ ଆଙ୍ଗୁଠି ଦେଖି ନ କହୁ, ଏଇ ମନ୍ଦିର ମୋ ଅଜା କରିଥିଲା, ଏ ମନ୍ଦିର ମୋ ବାପା କରିଥିଲା, ଏ ମନ୍ଦିର ମୋ ଲୋକମାନେ କରିଥିଲେ। ମନରେ ଅହଙ୍କାର ଆସିବ, ମୁଁ ଯେତେ କର୍ମ କରିଛି, ଯେତେ କରିଛି, ସେଗୁଡ଼ା ସବୁ ଧୂଳିସାତ ହେଇଯିବ। ତେଣୁ ସେମିତି ଆପଣ ମନ୍ଦିର କରନ୍ତୁ, ଯେକୌଣସି ଅନୁଷ୍ଠାନ କରନ୍ତୁ, ଆପଣ ତା ଦେହରେ ସଫଳ ହେବେ ଏବଂ ଦାନ ସୂତ୍ରରେ ଆପଣଙ୍କୁ ବହୁତ ପଇସା ଏପଟେ ମିଳିବ। ବୁଝିପାରିଲେ? ଯେ ଷଷ୍ଠ ଘରେ ସୃଷ୍ଟି ହୁଏ ଏବଂ ଆପଣ ଟିକେ ଷଷ୍ଠ ଘରେ ସୃଷ୍ଟି ହେଲେ କ'ଣ ଆପଣଙ୍କର ଛୋଟିଆ ମୋଟିଆ ଗ୍ୟାସ୍ ଫ୍ୟାସ୍ ଏଇସବୁ ବେମାରୀ ରହିବ, ହେଲା। ଏଗୁଡ଼ା ସବୁ ଛୋଟିଆ ମୋଟିଆ ରହିବ। ଶତ୍ରୁ ଆପଣଙ୍କର ପ୍ରାୟତଃ କେହି ଆପଣଙ୍କର ଶତ୍ରୁ ଷଷ୍ଠ ଯଦି ଧର୍ମାତ୍ମା ଯୋଗ ସୃଷ୍ଟି ହେବ, ଷଷ୍ଠ ଘରୁ ଆମେ ଶତ୍ରୁ କଥା ବିଚାର କରିବା। ଆପଣ ଏମିତି ଆପଣ ଜେଲସ ହେଇ କିଛି ଲୋକ କିଛି କହିବେ, କିନ୍ତୁ ସେମାନେ ଆପଣଙ୍କୁ କିଛି କରିପାରିବେ ନାହିଁ। ଯଦି ସପ୍ତମରେ ସୃଷ୍ଟି ହେଲା ଧର୍ମାତ୍ମା ଯୋଗ, ଆପଣ ଜାଣନ୍ତୁ ଆପଣ ଜଣେ ଭଲ ଜୀବନ ସାଥୀ ମିଳିବ, ଜଣେ ଧର୍ମପରାୟଣ, ଧାର୍ମିକ ଧର୍ମପରାୟଣା ବା ଧର୍ମପରାୟଣ ସ୍ତ୍ରୀ, ଯୋଉ ପିଲାଟା ହେଇଥିବ ଧର୍ମପରାୟଣ ମିଳିବ। ତେଣୁ ଧର୍ମପରାୟଣ ଜୀବନ ସାଥୀ ଗୋଟା ମିଳିବ, ହେଲା। ଆଉ ଏଠି ସୃଷ୍ଟି ହେଲେ ଆପଣ ସପ୍ତମରେ ସୃଷ୍ଟି ହେଲେ ସରକାରୀ ଚାକିରି କରିଥିବ, ନିଶ୍ଚିତ ଭାବରେ ଶିକ୍ଷା ବିଭାଗରେ ସରକାରୀ ଚାକିରି କରିଥିବ ସପ୍ତମରେ ଯଦି ସୃଷ୍ଟି ହେଲା। ଯଦି ଅଷ୍ଟମରେ ସୃଷ୍ଟି ହେଲା, ଅଷ୍ଟମରେ ସୃଷ୍ଟି ଧର୍ମାତ୍ମା ଯୋଗ ସୃଷ୍ଟି ହେଲେ ଆପଣ ଶ୍ୱଶୁର ଘର ସହିତ ଉତ୍ତମ ସମ୍ପର୍କ ହେବ। ଶ୍ୱଶୁର ଘର ପଟରୁ ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ ମିଳିବ, ହେଲା। ସପୋର୍ଟିଂଟା ସେପଟୁ ବେଶୀ ମିଳିବ। ଏବଂ ଆପଣ ଜାଣନ୍ତୁ, ଅଷ୍ଟମରେ ଧର୍ମାତ୍ମା ଯୋଗ ସୃଷ୍ଟି ହେଲେ ଆପଣ ଦୀର୍ଘାୟୁ କରିବ, ହେଲା। ଆପଣ ପରମାୟୁ ବଢିବ, ଆପଣ ଦୀର୍ଘାୟୁ କରି ରଖିବ। କୌଣସି ପ୍ରକାର ଏମିତି ଆଉ ଅଷ୍ଟମ ତ ଆମେ ଛୋଟିଆ ମୋଟିଆ ଦୁର୍ଘଟଣା କଥା ବିଚାର କରିଥାଏ, ଛୋଟ ମୋଟ ଦୁର୍ଘଟଣା ଏମିତି ରହିବ। ବିଶେଷ କରି ଆପଣ ଟିକେ ସତର୍କ ରହିବେ, ନିଆଁ ପ୍ରତି ଟିକେ ସତର୍କ ରହିବେ ଏବଂ ଖାଦ୍ୟପେୟ ପ୍ରତି ଟିକେ ସତର୍କ ରହିବେ, ଗ୍ୟାସ୍ ବେମାରୀ ହେବାର ବେଶୀ ସମ୍ଭାବନା ଥାଏ ଅଷ୍ଟମରେ ବୃହସ୍ପତି ରହିଲେ। ନବମରେ ସୃଷ୍ଟି ହେଲେ ଆପଣ ଜାଣନ୍ତୁ ଆପଣ ଭାଗ୍ୟବାନ ବ୍ୟକ୍ତି, ଯେହେତୁ ଗୋଟେ ଭଲ ଯୋଗ ଧର୍ମାତ୍ମା ଯୋଗ ଏଠି ସୃଷ୍ଟି ହେଉଛି। ତେଣୁ ଆପଣ ଭାଗ୍ୟ ଆପଣଙ୍କୁ ସବୁବେଳେ ସାଥ ଦେବ। ଆପଣ ଯେକୌଣସି କାମରେ ହାତ ଦେବେ, ସେ କାମରେ ଆପଣ ସଫଳ ହେବେ, ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚିବ ଯଦି ଧର୍ମାତ୍ମା ଯୋଗ ନବମରେ ସୃଷ୍ଟି ହେଲା। ଏବଂ ବାପାଙ୍କ ସାଙ୍ଗରେ ଆପଣଙ୍କର ଉତ୍ତମ ସମ୍ପର୍କ ହେବ। ଆପଣ ଜାଣନ୍ତୁ, ବାପାଙ୍କ ପାଇଁ, ବାପାଙ୍କ ଦ୍ୱାରା, ବାପାଙ୍କ ସାହାଯ୍ୟରେ ଆପଣଙ୍କ ଉପରକୁ ଉଠିବେ। ବାପାଙ୍କ ପ୍ରତି ଆପଣଙ୍କର ବହୁତ ଭଲ ସମ୍ପର୍କ, ଭକ୍ତିଭାବ ବାପାଙ୍କ ପ୍ରତି ରହିବ। ଏବଂ ଆଉ କ'ଣ ନା ଧର୍ମ ପ୍ରତି ଆପଣ ଆକୃଷ୍ଟ ରହିବେ। ମ୍ୟାକ୍ସିମମ୍ ଟାଇମ୍ ଆପଣ କ'ଣ କରିବେ? ଧାର୍ମିକ ଅନୁଷ୍ଠାନ ପ୍ରତି ଆକୃଷ୍ଟ ରହିବେ, ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ, ଧର୍ମାନୁଷ୍ଠାନ କାର୍ଯ୍ୟରେ ଆପଣ ଯୋଗ ଦେବେ। ଆଉ ଦଶମରେ ଯଦି ସୃଷ୍ଟି ହେଲା, ଆପଣ ଜାଣନ୍ତୁ ଦଶମରେ ସୃଷ୍ଟି ହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସରକାରୀ ଚାକିରି କରିବେ। ସରକାରୀ ଚାକିରି ଆପଣ କରିବେ କୋଉ ବିଭାଗରେ ନା ଶିକ୍ଷା ବିଭାଗରେ ଆପଣ ସରକାରୀ ଚାକିରି କରିବେ। ଆଉ ଆପଣଙ୍କ ଧାର୍ମିକ ସଂସ୍ଥାରେ ଆପଣ ଯୋଗ ଦେବେ, ଧାର୍ମିକ ଅନୁଷ୍ଠାନରେ ଆପଣ ବଡ଼ ବଡ଼ ପଦବୀରେ ରହିବେ। ତେଣୁ ଦଶମରେ ସୃଷ୍ଟି ହେଲେ କର୍ମକ୍ଷେତ୍ର ଆପଣ ସେ ବହୁତ ଉପରକୁ ନେବ। ଯଦି ଏକାଦଶ ରହିଲା, ଏକାଦଶ ରହିଲେ ଆପଣ ଜାଣନ୍ତୁ ନିଶ୍ଚିତ ଭାବରେ ବଡ଼ ଭାଇ ଭଉଣୀମାନଙ୍କ ଆପଣ ମାନଙ୍କ ସାଙ୍ଗରେ ଆପଣଙ୍କର ଭଲ ସମ୍ପର୍କ ହେବ, ଉତ୍ତମ ସମ୍ପର୍କ ରହିବ। ଯଦି ଏକାଦଶରେ ସୃଷ୍ଟି ହେଲା, ଆପଣ ଆୟ ବୃଦ୍ଧି ହେବ, ଆୟର ବିଭିନ୍ନ ପ୍ରକାର ସ୍ରୋତରୁ ଆପଣ ଆୟ କରିବେ ଯଦି ଏକାଦଶରେ ସୃଷ୍ଟି ହେଲା। ଯଦି ଦ୍ୱାଦଶରେ ସୃଷ୍ଟି ହେଲା, ଦ୍ୱାଦଶରେ ସୃଷ୍ଟି ହେଲେ ଆପଣ ଜାଣନ୍ତୁ ଯେହେତୁ ଇଏ ଗୋଟେ ଭଲ ଯୋଗ, ଖରାପ ଘରେ ସୃଷ୍ଟି ହେଉଛି, ଖରାପ ଘରେ ସୃଷ୍ଟି ହେଲେ ଏଠି ଆପଣଙ୍କୁ ଖରାପ ଫଳ କିଛି ମିଳିବ ନାହିଁ। ନିଶ୍ଚିନ୍ତ ଭାବରେ ଦ୍ୱାଦଶରେ ସୃଷ୍ଟି ହେଲେ କ'ଣ ହୁଏ, ଯେହେତୁ ଋଣର ଘର, ଆପଣ ସେ କ'ଣ କରିବେ, କୌଣସି ଧାର୍ମିକ ସଂସ୍ଥା ପାଇଁକିନା, ଧାର୍ମିକ ଅନୁଷ୍ଠାନ ପାଇଁକିନା, ଧର୍ମ କାର୍ଯ୍ୟ ପାଇଁକିନା, ଆପଣ ଧର୍ମ କର୍ମ ପାଇଁକିନା ଆପଣ କ'ଣ କରିବେ, ଋଣ କରିବେ, ହାତ ଉଧାରି କରିବେ ଯଦି ଦ୍ୱାଦଶରେ ସୃଷ୍ଟି ହେଲା। ତେଣୁ ଯେହେତୁ ଗୋଟେ ଭଲ ଯୋଗ, ରବିଙ୍କ ସାଙ୍ଗରେ ବୃହସ୍ପତି ମିଶିଗଲେ ଧର୍ମାତ୍ମା ଯୋଗ ସୃଷ୍ଟି ହୁଏ, ଭଲ ଯୋଗ ସୃଷ୍ଟି ହୁଏ, ସେଥିପାଇଁ ଆପଣଙ୍କୁ ଏ ଯୋଗରେ ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। ଯଦି କେନ୍ଦ୍ର ଆଉ ତ୍ରିକୋଣରେ 1, 4, 7, 10, 5, 9 ଆ ଭିତରେ ଯଦି ସୃଷ୍ଟି ହୁଏ, ଆପଣ ସବୁଠାରୁ ଭଲ ଫଳ ମିଳିବ। ଧନ ଘରେ ଆପଣଙ୍କର ଆୟ ଘରେ ରହିଲେ ଭଲ ଫଳ ମିଳିବ, ଧନ ଘରେ ରହିଲେ ଭଲ ଫଳ ମିଳିବ। ଏବଂ ସପ୍ତମ ରହିଲେ ଆପଣ ଜାଣନ୍ତୁ ନିଶ୍ଚିନ୍ତ ଭାବରେ ଲକି। ସପ୍ତମ ଭାବରେ ଆପଣଙ୍କର ଯୋଉ ଜୀବନ ସାଥୀ ମିଳେ, ଆପଣ ପତିପରାୟଣା ବା ଆପଣ ଯୋଉ ଜୀବନସାଥୀ, ପୁଅ ଜୀବନସାଥୀ, ସେ ଆପଣଙ୍କୁ ବହୁତ ଭଲ ପାଇବ। ଆପଣଙ୍କ ପାରିବାରିକ ଜୀବନ ବା ଆପଣଙ୍କର ବଣ୍ଡିଙ୍ଗଟା ବହୁତ ବଢିଆ ରହିବ, ଦାମ୍ପତ୍ୟ ଜୀବନ ବହୁତ ସୁଖରେ କଟିବ। ଏବଂ ସପ୍ତମରେ ରବିଙ୍କ ସାଙ୍ଗରେ ବୃହସ୍ପତି ରୁହନ୍ତି, ନିଶ୍ଚିତ ଭାବରେ ଆପଣ ଜଣେ ଶିକ୍ଷା ବିଭାଗରେ ଯେକୌଣସି ଗୋଟେ ଜୀବନସାଥୀ ଆପଣଙ୍କୁ ମିଳିଯିବ। ତେଣୁ ଏ ଯୋଉ ଯୋଗଟା ଧର୍ମାତ୍ମାଟା ବହୁତ ସୁନ୍ଦର ଯୋଗଟା, ଭଲ ଯୋଗଟା। ଏ ଯୋଗରେ କଣ ହୁଏ, ଆପଣଙ୍କର ସବୁ ଯାକ ଭଲ ଫଳ ମିଳେ। ତ ଦର୍ଶକ ବନ୍ଧୁ, ଆମେ କଣ କରୁଛେ, ବେଳେ ବେଳେ ଆମେ ଟିକେ ଆବଶ୍ୟକତା ଠାରୁ ଅଧିକା ଚିନ୍ତା କରୁଛେ, ହେଲା। ମଣିଷ ସବୁବେଳେ ପାଇଁ କଣ କରେ ନା ତା ଆବଶ୍ୟକତା ଠାରୁ ଅଧିକା ଚିନ୍ତା କରେ, ସେଇଟା ହଉଛି ଦୁଃଖର କାରଣ। ତେଣୁ ଆମେ ସବୁବେଳେ ପାଇଁକିନା ଆମେ କଣ କରିବା, ଯେତିକି ଆମର ଆବଶ୍ୟକ, କର୍ମ ଅଧିକ ଜଲଡ଼ଇ ଚୋର ସମାନ ଦଣ୍ଡ ପାଇ। ନିଜ କର୍ମ ଠାରୁ ଆମେ ଅଧିକା ଚିନ୍ତା କଲେ ଚୋରି କରିବା, ତେଣିକି ଚୋରି କଲେ ଆମେ ଚୋର ଭଳିଆ ଦଣ୍ଡ ପାଇବା।
ତେଣୁ ଯେତିକି ଆବଶ୍ୟକ ଆପଣ ସେତିକି। ମୋର ନବମରେ ସୃଷ୍ଟି ହେଲା, କାହିଁ ଏତୁଗୁରା ହେଲାନି ହେଲା, ତା ପାଇଁ ଆପଣ ଦେଖିବେ ଆପଣ ଆ ପଛରେ ଆପଣ କର୍ମ କଣ ଅଛି। ସବୁବେଳେ ପାଇଁ ଆପଣ କର୍ମ ଉପରେ ଗୁରୁତ୍ୱ ଦେବେ, କର୍ମ ଉପରେ ଫୋକସ ଦେବେ। କର୍ମ ଉପରେ ଆପଣ କହିବେ ମୁଁ ସୋମବାର ଆଇଁଷ ଖାଏନି, ମଙ୍ଗଳବାର ଆଇଁଷ ଖାଏନି, ମୁଁ ଶନିବାର ଆଇଁଷ ଖାଏନି, ମୁଁ ମନ୍ଦିର ଯାଏ, ହେଲା। ଆପଣ ଭାବିଲେ ମୁଁ ପୁଳାଏ ପୁଣ୍ୟ ଅର୍ଜନ କରିଦେଲି, ମୁଁ ମନ୍ଦିର ଗଲି, ଠାକୁରଙ୍କୁ ପୂଜା କଲି, ଆଇଁଷ ଫାଇଁଷ ଖାଇଲିନି, ମୁଁ ଶାକାହାରୀ ରହିଲି, ମୁଁ ପୁଳାଏ ପୁଣ୍ୟ ଅର୍ଜନ କଲି। ଆପଣ ଜାଣନ୍ତୁ ସେଦିନ ଆପଣ କେତେ ଲୋକଙ୍କୁ ଦାନ କରିଛନ୍ତି, ଦାନ ଠାରୁ ମହାପୁଣ୍ୟ କରିଛନ୍ତି, ଦାନ କରିଛନ୍ତି, କେତେ ଲୋକଙ୍କୁ ଆପଣ ଦୟା କରିଛନ୍ତି, କୋଉ ଲୋକ ମନରେ ଆଘାତ ଦେଇନାହାନ୍ତି, କୋଉ ଲୋକର ଚୋରି କରିନାହାନ୍ତି, କୋଉ ଲୋକ ବିଷୟରେ ଆପଣ ଖରାପ ଆଲୋଚନା କରିନାହାନ୍ତି, ତାହେଲେ ଆପଣ ପୁଣ୍ୟ ଅର୍ଜନ କଲେ। ଖାଲି ମନ୍ଦିର ଗଲେ ଇଏ କଲେ ହବନି। ତେଣୁ ଆପଣ ଏଇ ଯୋଉ ପ୍ରତ୍ୟେକ ଯୋଗ ଆପଣ ଦେଖନ୍ତୁ, ସବୁବେଳେ ପାଇଁ କୁଣ୍ଡଳୀରେ ଯାହା ବିଚାର କରାହଉଛି ସବୁ ହଉଛି ଆପଣଙ୍କର ପୂର୍ବ ଜନ୍ମର କର୍ମଫଳ ଏ ଜନ୍ମରେ ଆମକୁ ଭୋଗିବାକୁ ପଡେ, ଏ ଜନ୍ମର କର୍ମଫଳ ପର ଜନ୍ମରେ ଆମକୁ ଭୋଗିବାକୁ ପଡେ। ନିଶ୍ଚିନ୍ତ ଭାବରେ କେହି ୟାକୁ ଟାଳି ଦବନି। ସବୁବେଳେ ମନରେ ଅନେକ ଲୋକ ପଚାରନ୍ତି, ଆଜ୍ଞା ଯଦି ପୂର୍ବ ଜନ୍ମର କର୍ମଫଳ ଏ ଜନ୍ମରେ ମୁଁ କଲି, ତାହେଲେ ଏ ତ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା। ଭୁଲ। ପୂର୍ବ ଜନ୍ମର କର୍ମଫଳ ଆମେ ଏ ଜନ୍ମରେ ଭୋଗୁଛେ। ଭୋଗିବା ଆଉ କରିବା ଦିଟା ଅଲଗା ଜିନିଷ। ଆମେ ପୂର୍ବ ଜନ୍ମରେ ଯୋଉ କର୍ମ କରୁଛେ ସେ ଏ ଜନ୍ମରେ ଆମେ ଭୋଗୁଛେ। ଆମେ ଯାହା ଭୋଗୁଛେ ସେଇଟା ହଉଛି ଆମର କର୍ମର ଫଳ। ଆମକୁ ପୁଣ୍ୟ ଫଳ ଯାହା ମିଳୁଛି, ଆମକୁ ପାପ ଫଳ ଯାହା ମିଳୁଛି, ଆମକୁ ରୋଗ ବୈରାଗ ଠାରୁ ଆରମ୍ଭ କରି ଏଗୁଡା ଯାହା ସବୁ ଆମକୁ ଭୋଗିଲେ, ସେଗୁଡା ହଉଛି ଆମ ପୂର୍ବ ଜନ୍ମର କର୍ମଫଳ। ଆମେ ଏ ଜନ୍ମରେ ଯାହା କରୁଛେ ତାର ଫଳଟା ପରଜନ୍ମ ପାଇଁ ରହୁଛି। ପୂର୍ବ ଜନ୍ମରେ ଆମେ ଯାହା କରିଥିଲେ ସେ ଆମକୁ ରୋଗ ବୈରାଗ ହିସାବରେ, ଦୁର୍ଘଟଣା ହିସାବରେ, କୌଣସି ଦୁଃଖ ହିସାବରେ ଆମକୁ ଦୁଃଖ ଦଉଛି, ଦୁଃଖ ହିସାବରେ ଆମେ ଭୋଗୁଛେ। ଯୋଉଟା ଭୋଗିବା ଆଉ କରିବା ଦିଟା ଅଲଗା ଜିନିଷ, କର୍ମ ଆଉ ଭୋଗ ଦିଟା ଅଲଗା ଜିନିଷ। ତେଣୁ ପୂର୍ବ ଜନ୍ମର କର୍ମଫଳ ଆମେ ଜନ୍ମରେ ଭୋଗୁଛେ। କୌଣସି ଗୋଟେ ଭଲ ଜିନିଷ ଆମକୁ ମିଳିଯାଉଛି, ଭଲ ଜିନିଷ ଆମକୁ ମିଳୁଛି, ଆମେ ସୁଖରେ ରହୁଛେ, ଶାନ୍ତିରେ ରହୁଛେ, ସେଇଟା ହଉଛି ଆମର ପୂର୍ବ ଜନ୍ମର କର୍ମ ଫଳ। ଆମ ଭାଗ୍ୟ ଉଦୟ ଆମେ ଆଗକୁ ଆଗକୁ ଯାଉଛୁ, ପୂର୍ବ ଜନ୍ମର କର୍ମ ଫଳ। ତେଣୁ ଏ ଜନ୍ମରେ ଆମେ ଯାହା କର୍ମ କରୁଛେ, ଆମେ ଯଦି ଏ ଜନ୍ମରେ ଦାନ ଧର୍ମ ଯାହା କରିବା, ସେ ରହିଲା ପରଜନ୍ମ ପାଇଁ। ପରଜନ୍ମରେ ସେ ଅନୁସାରେ ଆମକୁ ମିଳିବ। ତଥାପି ଆମେ ଏଗୁଡା ଯୋଉଗୁଡା ଆମେ କୁଣ୍ଡଳୀ ବିଚାର କଲେ, ଆ ଦେହରେ ଯୋଉଗୁଡା ଯୋଉ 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 ଘରେ ଯୋଉଗୁଡା ସବୁ ବିଷୟରେ ମୁଁ ଆଲୋଚନା କଲି, ସବୁ ପରେ ଆପଣ ନିଜ କର୍ମକୁ ଦେଖିବେ। ମୋର ଏଇ କୁଣ୍ଡଳୀରେ ଏଇ ଭାଗରେ ଏଇଆ ଅଛି, ମତେ ଏଇଆ ମିଳିବ, ମୁଁ ଆଉ କରିବି କାହିଁ, ଘରେ ଶୋଇବି, ହବନି। ତେଣୁ ସବୁବେଳେ ପାଇଁ ନା କର୍ମ ଉପରେ ଗୁରୁତ୍ୱ ଦେବେ। ନିଶ୍ଚିନ୍ତ ଭାବରେ ଦେଖିବେ ଆପଣଙ୍କର ଯାହା ଯୋଉ ଗ୍ରହ ମାନଙ୍କର ଯୋଉ ଯୋଉ ଫଳ ଦେବା କଥା ନିଶ୍ଚିନ୍ତ ସୁଫଳ ଦେବେ। ତ ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡରେ ଆମେ ଆଲୋଚନା କରିବା ରବିଙ୍କ ସାଙ୍ଗରେ ଶୁକ୍ରଙ୍କର ଯୁତିରେ କି ଦୋଷ ସୃଷ୍ଟି ହୁଏ, ସେ ବିଷୟରେ ଆମେ ଆଲୋଚନା କରିବା।